ଗରମ ମସଲା ତିଆରି କରିଥିଲି।
ତୁ ହଜମଲା ଡିବାରେ ପୁରେଇଛୁ ଏଟା।
ହଁ, ହେଲେ କ'ଣ ହେଲା? ହେଲା କ'ଣ ହେଲା?
ପକା ପକା।
ବାସ୍, ଏଟା ନିଜେ ତିଆରି କରିଥିଲି ଏଇଟା।
ଇଏ ଗୋଟେ ଚଡ଼ଚଡ଼ି ବମ୍ ଗୋଟେ କ'ଣ ଲାଗିଲାଣି, ଦେଖିବା କ'ଣ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳ କ'ଣ, 12ଟା ପାଖାପାଖି ହେଇଗଲାଣି, ମାନେ 10:30, 10ଟା 39 ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ତ ଛାଡ଼, ମୁଁ ତ ଟ୍ରେନ୍ ଫ୍ରେନ୍ ଶୋଇ ନଥିଲି ଠିକ୍ ଠାକ୍, ଆଜି ପୁରା ଶୋଇଛି ଭଲସେ, ନିଦ ବି ହେଇଯାଇଛି। ତା ସହିତ ଆଜି କ'ଣ ଦୀପାବଳି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଦେଖିକି ବାଣ ଫୁଟା ଭଲସେ, ଅଲୱେଜ୍ ସେଫ୍, ମତଲବ କାହାର କିଛି କ୍ଷତି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ସକାଳୁ ଉଠିଲା ବେଳକୁ ମାମା ତାର ଖାଇବା ଏଠି ବନେଇ ଦେଇଛି ଖାଇବା। ସେ ତାର କ'ଣ ରୁଟି ମିଠା, ତା ସହିତ କ'ଣ ଏରା, ପରିବା ପକେଇକି କ'ଣ ଗୋଟେ ସନ୍ତୁଳା ଟାଇପ୍ର କରିଛି। ତା ସହିତ ଆଜି ବାବା ଯାଇଛନ୍ତି ନା, ବାବା ଯାଇଛନ୍ତି ବାଡ଼ିକି, ବୁବୁନୁ ଚିକେନ ନେଇକି ଆସିଲାଣି, ଚିକେନଟା ହେବ, ଚିକେନ ପ୍ରସ୍ତୁତ ଆଜି ଘରେ ପ୍ରଥମ ଥର ପାଇଁ। କମ୍ ସେ କମ୍ 14 ମାସ ପରେ ମୁଁ ଆସିଛି ଘରକୁ। ଦେଖିବା ଘରେ ଟିକେ ଖାଇକି ଚିକେନଟା କେମିତି ଲାଗୁଛି। ବାହାରେ ଖାଇ ଖାଇ ପୁରା ମୁଡ୍ ଅଫ୍, ଆଉ ଦେହ ଫେହ ବି ଭଲ ରହୁନି ସେ ଖାଇବା ଖାଇକି। ଏବେ ଯେତେ ଦିନ ରହିବା ଟିକେ ଭଲସେ ଦାବିକି ଖାଇବା। ଆଉ ଏପଟର କଟାକଟି ପୁରା ରେଡ଼ି କରିଦେଇଛି ମାମା। ଆଉ ଏଇ ଯେଉଁ ଅଦା କିଛି, ପିଆଜ ଆଉ ରସୁଣ, ଏଠି ପାଣିର ତେଜପତ୍ର, ଧଣିଆ ପତା,
ଧଣିଆ ପତ୍ର, ଏଇଟା ହେଉଛି ଜିରା ଆଉ ଲଙ୍କା।
ଲଙ୍କା ଗ୍ରାଇଣ୍ଡିଙ୍ଗ ହବ ଆଉ।
ଖାଇକି ଭଲରେ ଚୌରସିଆ ହବ।
ଭଲ ରକମ ଚୌରସିଆ ହବ ଖାଇବା, ଦେଖିବା କ'ଣ ଚୌରସିଆ କରୁଛି। ଏପଟେ କଲରା ଆଳୁ କାଟିଛି ଭାଜିବା ପାଇଁ, ଆଉ ମାଛ ବି କରିଦେଇଥିଲା ମା ପାଇଁ। ମା ଯେହେତୁ ଚିକେନ ଖାଇବେନି, ମାର ସ୍ପେଶାଲ ମାଛ ହେଇଛି। ଦେଖି ଶାଢ଼ୀ ଫାଢ଼ ଲାଗିବ।
ମାଛ ଖଟା ମିଠା ଦିଆ।
ଖଟା ମିଠା ଶିଳା ମାଛ। ହଁ, କି ମାଛ?
ବାସୁଳି, ବାସୁଳି।
ବାସୁଳି, ବାସୁଳି ମାଛକୁ ତାକୁ ଖଟା ମିଠା ଦେଇକି। ଚିକେନଟା ପୁରା ଧୋଇକି ରଖିଦେଇଛି ଗୋଟେ ଜାଗାର। ଏବେ ହଳଦୀ ଆଉ ସୋରିଷ ତେଲ ଟିକେ ଗୋଳେଇଦେବା ଆଉ।
ହଳଦୀ, ସୋରିଷ ତେଲ, ଲୁଣ, ଅଳ୍ପ ତେଲ ପକା।
ହଁ, ବାସ୍। ତା ସହିତ ଲୁଣ ଟିକେ। ହଳଦୀ।
ଗାର୍ନିସିଂ କରି ରଖିବୁ। ଏ ହଳଦୀ।
ହଁ, ଥାଉ ଥାଉ।
ବାସ୍, ତାକୁ ଗୋଳେଇବ।
ଗୋଳେଇ ଦଉଛୁ।
ଗୋଳେଇ ତାକୁ ରଖ କିଛି 5
ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ ସବୁ ତା ମାଂସ ଯେମିତି ଲାଗିବ ହଳଦୀ ଆଉ ସୋରିଷ ତେଲ। ସେପଟେ ଗୋଳେଇକି ରଖିଦେଲି ଭଲସେ। ଏପଟରେ ମାମା କଡ଼େଇ ବି ବସେଇ ଦେଇଛି।
ମାଡ଼ିଆ ଗଦିଟା ଦେ। ଏଇ ଗଦି।
ବସିନି।
ମାଡ଼ିଆ ଉପରେ ବସ, ଗଦି ଠିକ ହବ। ଖଡ଼ିକା ଧର। ଖାଲି କଡ଼େଇଟା ଠକ ଠକ କରୁଛୁ କାହିଁକି? ତେଲ।
ତେଲଟା ଗରମ ହେଲେ ପକଉନ ତେଲ। ତେଲ ପକେଇଦେବା, କଡ଼େଇ ପୁରା ତାତିଗଲାଣି। ବାସ୍ ବାସ୍।
ଏତିକି ନା?
ହୁଁ, କମ୍ ତେଲ।
କମ ତେଲ। ଏ ଗୋଟା ମସଲା ଏଇଥିରେ ଥାଉ। ଖଡ଼ିକାଟା ତା ଦେହରେ ପକେଇ ଦେ।
ତାତିଛି, ତାତିଛି।
କାଟିଲୁ ଷ୍ଟିଲ୍ ଖଡ଼ିକାଟା, ତାକୁ ସାଇଟ୍ କରି ଖନ୍ଦା ଇଏରେ ରଖିଥିନି ସିନା।
ତେଲ ଟିକେ ଗରମ ହେନେ ଆମେ ଟିକେ ଚିନି ଟିକେ ଛାଡ଼ିବା। ଚିନି ଛାଡ଼ିନେ, ତେଲ ଗରମ ହେନେ ଚିନି ଛାଡ଼ିନେ ଟିକେ କଲର୍ ଆସିବ, ମାନେ ମାଂସଟା ଟିକେ ରେଡ଼୍ କଲର୍ ଟାଇପ୍ର ଆସିବ। ଚିନି ପକାଲ, ଚିନି ପକେଇ ସାରିଲା ପରେ ତେଜପତ୍ର। ବାସ୍ ବାସ୍ ବାସ୍। ଚିନି ଟିକେ ଦେଖି ରେଡ଼୍ କଲର୍ ଟିକେ ହେଇ ଆସିବ, ତାପରେ ପକେଇଦେବେ ତେଜପତ୍ର, ପିଆଜ। ଚୁଲି ଜାଳର ରୋଷେଇ କରି ଖାଇବା ସିଏ ଟେଷ୍ଟ ଅଲଗା, ଗ୍ୟାସ୍ ରୋଷେଇ କରି ଖାଇବା ସିଏ ଟେଷ୍ଟ ଅଲଗା, ବହୁତ ଡିଫରେଣ୍ଟ। ମୁଁ ଧରିଥିନି ହାଲକା ହେଇକି ଖଡ଼ିକାଟା।
ଫୁଟୁକା ହେଇଗଲା।
ଖଡ଼ିକା ସେ ଅଛି, ତାତିଛି, ସେ ଧରି ନେଇଛି। ଆଉ ହାଉ ଆଉ ଇଏ ଦେ।
ର ର ର, ଜାଳ ଠିକ ଅଛି, ବେଶୀ ପୁଡ଼ିଯିବ।
ଗରମ ହେଇଗଲାଣି ଟିକେ, ରେଡ଼୍ କଲର୍ ବି ଆସିଗଲା ତାର ଚିନିର। ଏବେ ଆମେ ପକେଇଦେବା ତେଜପତ୍ର, ତାପରେ ପିଆଜ ପକାବା ଆମେ।
ର ର, ଟିକେ ଟିକେ।
ନା।
ଗୋଟା ମସଲା ପକେଇବୁ ଏବେ?
ଗୋଟା ମସଲା ପକାଉ, ଗୋଟା ମସଲା ଆଣିଥିଲି, ପକା।
ଗୋଟା ମସଲା।
ହଁ, ପକା ଗୋଟା ମସଲା।
ଡାଲଚିନି, ଲବଙ୍ଗ।
ଡାଲଚିନି, ଅଳେଇଚ, ଲବଙ୍ଗ। ପାଣି ପକେଇଦେଲୁ ଟିକେ, ଆଉ ସେ ସେଇଥିପାଇଁ ଖେଳ ହେଇଗଲା। ପିଆଜ ପକେଇଦେଲୁ, କଟା ପିଆଜ। କ'ଣ କ'ଣ ମସଲା ଗୁଣ୍ଡ ଆସିଛି? ଏଟା ହେଲା ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି, ଏଟା ହେଲା ଚିକେନ ମସଲା।
ଜିରା ପାଉଡର, କାଶ୍ମୀର ଚିଲି, ଚିକେନ ମସଲା।
ଏତିକିର ହିଁ ଆମର ସ୍ୱାଦିଷ୍ଟ ଚିକେନଟା, ଏତିକିର ହିଁ ମସଲାର ଆବଶ୍ୟକ ଅଛି। ଏଇ ମସଲାକୁ ବ୍ୟବହାର କରନ୍ତୁ, ଭାରତ ମସଲା ନହେଲେ ରୁଚି ମସଲା। ତା ସହିତ ବି ମୁଁ ଆଡ଼ଭର୍ଟାଇଜ କରିଦେଉଛି।
ଦେଖିବା, ପିଆଜଟା ଟିକେ ସମୟ ପାଇଁ ଦେଖିବେ, ମଉଳି ଗଲେ, ବ୍ରାଉନ୍ କଲର୍ ଆସିଗଲେ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ ମସଲା ଯେଉଁ କରୁଛନ୍ତି ତାକୁ ପକେଇବା। ଆଉ ହେଇଗଲାଣି, ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ମସଲାଟା ରଖିଥିଲେ ସେଇଟା ପକେଇଦେବା। ଆଉ
ରସୁଣ, ଜିରା।
ସେଇ ବା ଯେଉଁଟା ରଖିଥିଲେ ସେଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ତାତି ଯାଇଛି କି?
ଟିକେ
ଦେ ଦେ, ମତେ ଦେ।
ତାକୁ ଟିକେ ମସଲାଟା ଟିକେ ଘୋଡ଼େଇ ଦେଲେ ତା ତେଲ ଅଂଶଟା ଟିକେ ଉପରକୁ ଉଠିଯିବ। ସେଇଟା ତେଲ ଅଂଶ ଉପରକୁ ଉଠିଗଲା ପରେ
ରଖିବୁ ଏଇଟା। ହେଲା, ମାଡ଼ିଆ ଉପରେ ରଖିବୁ।
ମସଲାଟା ଠିକ୍ ଦେଖାହବ, ହଁ, ଗୋଟେ ହେଲା ଭଳିଆ ମସଲା ହେଇଯାଉ। ଟିକେ 2-3 ମିନିଟ୍ ଛାଡ଼ିଦେବେ। ଆଉ ସେ ଯେଉଁ ଗ୍ରାଇଣ୍ଡର ଯେଉଁ ମସଲା ଥିଲା, ତା ଦେହରେ ପାଣି ଗୋଳେଇ ଦେଇକି ଏବେ ପାଣି ଦେଇଦେବା ତା ଦେହରେ। ଆଉ ପକା ପାଣି।
ବେଶୀ ପକାନା, ଅଳ୍ପ ଟିକେ।
ହୁଁ।
ପାଉଡର।
ଜିରା ପାଉଡର।
ଧନିଆ ପାଉଡର, ଧନିଆ ପତ୍ରଟା ବେଶୀ ପକାନା।
ଥାଉ ଥାଉ ଥାଉ।
ଅଳ୍ପ। କାଶ୍ମୀର ଚିଲି ପକେଇବୁ ନା ଏବେ?
ହୁଁ, ବାସ୍ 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 ବାସ୍, ସେତିକି ସେତିକି, ହଁ, ଟିକେ ଟିକେ, ବେଶୀ ନାହିଁ, ବେଶୀ ହେଲେ।
ବେଶୀ ସବୁ କିଣା ଗୁଣ୍ଡ ଗୁଡ଼ାକ।
ହଳଦୀ ଟିକେ ପକେଇଦଉନୁ। ହଳଦୀ ପକେଇ ଦେଇକି ପାଣି ଟିକେ ଦେଇ ଦେଇକି ଇଏ କରିଦେ, ଘାଣ୍ଟିଦେ।
ହଳଦୀ ପଛ ପକେଇଥିଲେ ହେଇଥାନ୍ତା ନା? ଏତେ ପକେଇ ଇଏ ନାଗି।
କ'ଣ ଲାଗିବ?
ଟେଷ୍ଟ।
ଦେଖିବା ତ, ପକା।
ଏତିକି?
ହୁଁ।
ହୁଁ।
ହୁଁ, ଚିକେନ ପଡ଼ୁଛି ହଳଦୀ ଗୋଳେଇ ଦେଇ।
ପକେଇବୁ ନା?
ହୁଁ, ଲୁଣ ଗୋଳେଇ ଦେଇକି ପାଣି ଦେଇଦେବି। ହଁ, କର, ଭଲ ନା ସବୁ।
ଏତିକି ନା?
ହୁଁ।
ନା, ହବ କି ନାହିଁ?
ପାଣି ଦେଇଦଉନୁ, ଶୁଖିଲା ଶୁଖିଲା ହେଇଗଲାଣି।
ସବୁ ଦେଇଦେବି?
ହଁ, ସବୁ ଦେଇଦେ।
ହାଇ, ଆଜି ଭଲ ହବନି ମାଂସଟା କିନ୍ତୁ।
ହଁ।
ସେଦିନ ମୁଁ ଏକୁଟିଆ ରାନ୍ଧୁନି, ଠିକ୍ ଲାଗିଲା।
ଦେଖିବା, କର, କ'ଣ ହଉଛି। ଏ ଶଙ୍କର ଛିଙ୍କିଲାଣି, ଆଉ ହବନି।
ଢାଙ୍କୁଟା ଗୁଡ଼େଇ ଦେ।
ଏବେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀଟା ଘୋଡ଼େଇକି ରଖିଦେବା ଆଉ।
ଦଣ୍ଡାରେ ରହିଛି।
ମସଲା ହେଇଗଲାଣି, ଏବେ ମାଂସଟା ପକେଇଦେବା ଆଉ। ଟିକେ ଭଲ ଭାବରେ ଗୋଳେଇକି 5-10 ମିନିଟ୍ ସ୍ଲୋ ଫ୍ଲେମ୍ରେ, ଜାଳରେ, ମାନେ ସ୍ଲୋ ଜାଳରେ ଟିକେ ଘୋଡ଼େଇ ରଖିଦେବା, ଯେମିତି ଟିକେ ସିଝିଯିବ ଭଲସେ। ଆଉ ପାଣି ବି ମରିଗଲାଣି, ଭଲସେ କଷି ହେଇଛି। କଲର୍ଟା ଦେଖନ୍ତୁ, ପୁରା ଝାକାସିଆ ହେଇଛି। ତ ମୁଁ ଟିକେ ଆଉ ଟିକେ ପାଖେଇ ନେଇଯାଉଛି।
ଦେ, ଆଳୁ ପକା।
ଏବେ ଆଳୁ ପକେଇଦେବା, ଆଳୁ ଭାଜିକି ଯେଉଁ ରଖିଥିଲେ।
ପକା।
ଭଲ ଭାବରେ ଗୋଳେଇଦେବା। କଲର୍ଟା ପୁରା କଷା ମସା ହେଇଛି କଲର୍।
କଲିଜାକୁ ନେଇ ଆସି। ମନା କରିଥିଲି କଲିଜା ଆଣିବୁନି।
ମୁଁ ବି କଲିଜା ଫଲିଜା ଖାଏ। ତାପରେ ଏବେ ଟିକେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ପୁଣି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଟମାଟୋ ପକେଇନେ ଭଲ ଲାଗିବ, ନ ପକେଇନେ ବି ଚଳିବ, ସେମିତି କିଛି ନାହିଁ।
ଟମାଟୋ ପକେଇବୁ ନା ଏବେ?
କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଚିକେନ ମସଲାଟା କେବେ ଫାଷ୍ଟରୁ ପକେଇନି, ଚିକେନ ମସଲା ସବୁବେଳେ ଲାଷ୍ଟରେ ପକେଇବେ। କଷା ଆଳୁ ପକେଇ ସାରିବେ, କଷିକି ଆଳୁ ପକେଇ ସାରିବେ, ତାପରେ ଯେଉଁ 5 ମିନିଟ୍ ପରେ କାଢ଼ିବେ, ସେତେବେଳେ ଚିକେନ ମସଲା ପକେଇ ସାରିଲା ପରେ କଷିକି 2 ମିନିଟ୍ ପୁଣି ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଉଷୁମ ପାଣି ଯଦି ଥିବ ତାକୁ ଦେବେ, ଥଣ୍ଡା ପାଣି ବି ଚଳିବ, କାରଣ ଉଷୁମ ପାଣିର ଟେଷ୍ଟ କଟେନି, ଟେଷ୍ଟଟା ଠିକ୍ଠାକ୍ ବଜାଇ ରଖେ। ଆଉ ସେଥିପାଇଁ ସବୁବେଳେ ଗରମ ପାଣି ଟିକେ ୟୁଜ୍ କରିବେ, ଭଲ ହେବ। ଆଉ ମଟନ୍ କନେ, ଚିକେନ୍ କନେ।
ଉପରେ ପକେଇବୁ, ଉପରେ ପକେଇବୁ।
ଏବେ ଟିକେ ଚିକେନ ମସଲା ପକେଇଦେବା।
କେତେ ଦେଖ।
ବାସ୍ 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 ବାସ୍, ହୁଁ, ଥାଉ, ହୁଁ, ଥାଉ। ଭଲ ଟିକେ ଗୋଳେଇଦେବା। ତୁ ପୁରା ମସ୍ତ ମାଷ୍ଟର ସେଫ୍ ରୋଷେଇ କଷି।
ଫାଇଭ ଷ୍ଟାର ହୋଟେଲକୁ ଯିବା କଥା, ତମ ଘରେ କେମିତି ରହିବି?
ସିଏ ନିଜେ ନିଜେ ନିଜ ପ୍ରଶଂସା କରୁଛି, ଫାଇଭ ଷ୍ଟାର ହୋଟେଲକୁ ଯିବା କଥା, ଆମ ଘରେ ରହି।
ମୁଁ ସବୁବେଳେ ମୋ ନିଜ ପ୍ରଶଂସା କରେ।
ସେ ସବୁବେଳେ ତା ନିଜ ପ୍ରଶଂସା କରିବ। ଏବେ ଟିକେ ଛାଡ଼ିଦେବା, 1-2 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ପାଣିଟା ଯେଉଁ ଉଷୁମ ପାଣି ଅଛି, ଉଷୁମ ପାଣି ଦେବା।
ସବୁ ଆସିକି ବାସ୍ନା ଶୁଙ୍ଘିକି କୁଆଡ଼ୁ ମନେକର ଚାଲି ଆଇଲେ।
ଏମିତି ଚିକେନ ରାନ୍ଧିଥିଲା, ସବୁ କୁଆଡ଼େ କୁଆଡ଼େ ଲୋକ ଆସି ସବୁ ପଳେଇ ଆସିଲେ, କିଏ ଚିକେନ ରାନ୍ଧିଛି। ଟିକେ ଗରମ ପାଣି ଦେଇଦେବା।
କେତିକି ଦେ?
ବାସ୍ ବାସ୍।
ଏତିକି ନା?
ଆଉ ଟିକେ। ହୁଁ।
ଗୋଳେଇ ସାରି।
ଭଲ ଚିକେନଟା କିନ୍ତୁ ତାର ଚର୍ବି ଥିରେ ଚର୍ବି ଭଲ ବଡ଼ କୁକୁଡ଼ାଟେ ବୋଧେ କାଟିଛି।
କାର୍ତ୍ତିକ ମାସ କନି ଦେଖିଲା ବେଳକୁ ନାକ ବାଟେ ସବୁ ଟାଣିବି। ତମେ ପାଟି ବାଟେ ଖାଉଛ, ମୁଁ ନାକ ବାଟେ ଖାଉଛି। ଥାଉ, ଏତିକି ଥାଉ। କନା ତାଙ୍କ ଆତ୍ମାକୁ ଶାନ୍ତି କରେ, ତମ ଆତ୍ମା ଶାନ୍ତି କରେ କ'ଣ? ମୋ ଆତ୍ମା ତ ଏଠି ଗଳଉଛି।
ଏବେ ଟିକେ ସ୍ଲୋ ଜାଳରେ, ମାନେ ଧୀର ଜାଳରେ ଟିକେ 1ରୁ 2 ମିନିଟ୍ ଭଳିଆ ଟିକେ ପାଣି ଟିକେ ଫୁଟ, ମାନେ ଚିକେନ୍ ସହିତ ପାଣିର ସଂସ୍ପର୍ଶଟା ଭଲ ରହିବ, କମ୍ବିନେସନଟା ରହିଯିବ, ଭଲସେ ମିଶିକି ରହିଯିବ। ତା ସହିତ 2 ମିନିଟ୍, 1-2 ମିନିଟ୍ ପରେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ଆଉ ଗରମ ମସଲା ପକେଇକି ପୁରା ରେଡ଼ି ଆଉ ଖାଇବା ପାଇଁ ପୁରା ରେଡ଼ି। ଏବେ ହେଇଗଲାଣି, 4-5 ମିନିଟ୍ ହେଇଗଲାଣି। ଆମେ ଏବେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇ ତୁ ହଜମଲା ଡିବାରେ ପୁରେଇଛୁ ଏଟା।
ଏରା ନିଜେ ଗରମ ମସଲା ତିଆରି କରିଥିଲି। ହଁ, ହେଲେ କ'ଣ ହେଲା? ହେଲା କ'ଣ ହେଲା?
ପକା ପକା।
ବାସ୍, ଏରା ନିଜେ ତିଆରି କରିଥିଲି ଏଇଟା।
ଗୋଟା ମସଲାକୁ ଗୁଣ୍ଡ କରି
ସବୁ ଗୋଟା ମସଲା ନେଇ ଆସି ତିଆରି କରିଥିଲି ନିଜେ।
କାରଣ ନୁହେଁ କପଡ଼ା।
କପଡ଼ା ସିଏ ଟେଷ୍ଟ ଲାଗେନି, ନିଜେ ହାତ ତିଆରି ଗରମ ମସଲା।
ରେଡ଼ି ପୁରା।
ବାସ୍, ପାଣି ମରିଯିବ, ପାଣି ଇଏ ହେଇଯିବ, ମରିଯିବ, ଥାଉ ଏତିକି।
ତା ସହିତ ରଖି
ଧନିଆ ପତ୍ର ସବୁ ପକେଇଦେବି ନା?
ଗରମ ମସଲାଟା ଆଗରେ ପକା ତାପରେ।
ଆରେ ଏକା କଥା, ଧନିଆ ପତ୍ର ପକେଇ ଦିଅନ୍ତା ଆଉ। ବାସ୍।
ଦେଖିପାରୁଥିବେ ଚିକେନଟା ପୁରା
ଏଇ ଗରମ ମସଲା।
ମାନେ ଏତେ ପକା ନା, ଅଳ୍ପ ପକା।
ଏତିକି ନା?
ହଁ, ବାସ୍ ବାସ୍ ବାସ୍। ତ ଖାଇବା ପାଇଁ ରେଡ଼ି। ଆଉ ଦେଖିବା କେମିତି କ'ଣ ଟେଷ୍ଟଟା ହେଲା କ'ଣ ନାହିଁ। ଆଉ ଚିକେନ ଏଠି ରହିଛି, ଭାତ ଏଠି, ଶାଗ, କଲରା ଆଳୁ ଭଜା, ସାଲାଡ଼। ସେ ଏଠି ବସିଛି ଖାଇବା ନାଇଁ, ଗାମୁଛା ପିନ୍ଧି ବସିଲୁ କ'ଣ ହେଲା?
ଏତେ ଜୋରସେ ଭାତ ଥଣ୍ଡା ହେଇଗଲା। ଏବେ କମେଇବି ନା? କମେଇବି ନା? ଫ୍ୟାନ୍ କମେଇବି କି?
ଚିକେନ ଠିକ୍ ଠାକ୍, ଫ୍ୟାନ୍ ଟିକେ କମାଇ ଦେ। ଚିକେନଟା ପୁରା ଠିକ୍ ଠାକ୍ ହେଇଛି।
ଖାଲି କଣ୍ଟା କଣ୍ଟା କାମୁଡ଼ି ଖା, କାମୁଡ଼ି।
ଖାଲି କଣ୍ଟା କାମୁଡ଼ି ଶସ ଖା। ଫାଷ୍ଟ ମାନେ ବହୁତ ଦିନ ପରେ ଘର ଚିକେନଟା କରି ଖାଉଛି, କାହିଁକିନା ପାଟି ପୁରା ଅଲଗା ଅଲଗା ପୁରା ଲାଗୁଛି। ଖାଇଦିଏ, ସିଏ ବି ବସିଛି, ଭୋକ ଲାଗିଲାଣି ଜୋରରେ। ଖାଇ ଖୁଇ ସାରୁ, ତାପରେ କାଳୀ ପୂଜାର କାର୍ଯ୍ୟକ୍ରମଟା ସୁରୁ କରିବା ଆଉ ଆରମ୍ଭ କରିବା। ଆଉ କେମିତି କ'ଣ ବାଣ ଫାଣ ତ ଆଣିନାହିଁ, ଦେଖିବା ଯଦି ହେଲା ମାର୍କେଟ ଯାଇକି ଆଣିବି। ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଦ୍ୱିପହରେ ଟିକେ ଖାଇ ପିଇକି ଶୋଇ ପଡ଼ିଥିଲି। ତାପରେ ଏବେ ମାମା ତାର କାଳୀ ପୂଜା ପାଇଁ ଚଲେଇଛି କାର୍ଯ୍ୟକ୍ରମ।
ହଁ, ଆରମ୍ଭ ହେଲା, ହେଲା, ଆରମ୍ଭ ହେଲା। ହଁ।
ଏଇ ଶିବୁଲୁ, ଝାଝରି ଫଜରି ଲଗା। ଏ ଠିକ। ଓ ବଢିଆ, ପୁରା ଘୁରିଲା ଆଉ। ଇଏ ଗୋଟେ ଚଡ଼ଚଡ଼ି ବମ ଗୋଟେ କ'ଣ ଲାଗିଲାଣି, ଦେଖିବା କ'ଣ ହବ। ହଁ। ସେ ଆଉ ଟିକେ ଘୁରିଥାନ୍ତା।
ନା, ଗୋଡ଼ ବଡ଼ ଦରକାର ନାହିଁ, ମୋ ହାତ ଲାଗିଯିବ। ତମ ବୁଦ୍ଧିରେ ଆଉ ଅଛି ତା ଦେହରେ।
ପୁରା ସଜା ହେଇଛି, ଲାଇଟ୍ ଆଜି ଟିକେ ଦିଆ ହେଇଛି। ଆଉ ମା, କ'ଣ କରୁଥିଲ? ତ ଶାଢ଼ୀ ଭଲ ହେଇଛି ନା? ମୋ ମା, ଶାଢ଼ୀ ତୋର ଭଲ ହେଇଛି ନା? ହଁ। ଆରେ ପୋଟଳ କଟା ହେଇଯାଇଛି, ପୋଟଳ ତ ତରକାରୀ ହବ ଏଠି।
ଗ୍ୟାସଟା ଲାଲ ଲାଲ କାହିଁ ଏ ନା, ଲଗାଇଥିଲା ପା, ଏବେ ସରିଯିବ।
ସରିଯିବ। ହଁ, କୋଉଠି ପକେଇ ଠାକୁର କଣ ତାର ଗୋଟେ ରଙ୍ଗୋଲି ଗୋଟେ କଣ ମାମା ବନେଇଛି, ମୁଁ ଦେଖିକି ଆସେ।
ଠାକୁର ରେଡି ଦେଖ।
ହଁ, ବଢିଆ ହେଇଛି। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ସମୟ ହେଲାନି ମୋତେ, ଏକରେ ମୁଁ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଜଷ୍ଟ ଟିକେ ଯାହା ଦିନର ଚିକେନ୍ ଫିକେନ୍ ସରିଗଲା କାମ। ସନ୍ଧ୍ୟାବେଳେ ମୁଁ ଉଠିକି ତାର ବୁଲାବୁଲି କରିକି ଟିକେ ଏଇ ମୁଁ ତ ବାଣ ଫାଣ କିଛି ଫୁଟାଫୁଟି ଆଜି କାର୍ଯ୍ୟକ୍ରମ ନାହିଁ, ରଖିନି। ତା ସହିତ ସେ ସାନ ଭାଇ ହିସାବର ସେ ଫୁଟଉଥିଲା, ମାମା ତା ନାଗି ଆଣିଥିଲା ଝରଝରି ଫରଝରି, ସେଇ ଜଳେଇ ଟିକେ ଖୁସି ହେଇନି, ବାସ୍ ସରିଲା। ଆଉ ଦେଖିବା, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।